ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ସୃଷ୍ଟିର ବିବରଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା ଜଣାଇବାକୁ ଚାହେଁ ଯେ ପରମେଶ୍ୱରଙ୍କ ସୃଷ୍ଟି ସୁନ୍ଦର ଅଟେ, ବିଚିତ୍ର ଅଟେ ଆଉ ମହାନ ଅଟେ। ଏବେ ମଧ୍ୟ ଅନେକ ମନୁଷ୍ୟ ଏ ଜଗତରେ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ସହିତ ଯୁକ୍ତି କରନ୍ତି। କିନ୍ତୁ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ମନୁଷ୍ୟ ପାଖରେ ସେତିକି ସାମର୍ଥ୍ୟ ନାହିଁ, ଯଦ୍ୱାରା ସେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ପରମେଶ୍ୱରଙ୍କୁ ବୁଝିବା ନିମନ୍ତେ ମନୁଷ୍ୟ ନିକଟରେ ସମ୍ପୂର୍ଣ୍ଣ ଶକ୍ତି ହିଁ ନାହିଁ। ତେଣୁ ଆପଣଙ୍କୁ ଆଉ ମୋତେ ଏହା ବିଶ୍ୱାସ କରିବାକୁ ପଡ଼ିବ ଯେ ପରମେଶ୍ୱର ଯାହା ବି କିଛି ତିଆରି କରିଅଛନ୍ତି, ତାହା ସବୁ ସୁନ୍ଦର ଅଟେ ଆଉ ସମ୍ପୂର୍ଣ୍ଣ ଅଟେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଅଛି ଯେ ଆପଣ ଅନ୍ଧ ଭାବରେ କୌଣସି ଜିନିଷକୁ ଗ୍ରହଣ ନ କରି ପରମେଶ୍ୱରଙ୍କ ବାକ୍ୟ କ'ଣ କହୁଅଛି ତାହା ଗ୍ରହଣ କରନ୍ତୁ। ଯଦି ଆପଣ ବାକ୍ୟର କୌଣସି ଅଂଶ ବୁଝିପାରୁନାହାନ୍ତି, ତେବେ ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମାଙ୍କୁ ସାମର୍ଥ୍ୟ ମାଗନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବେ। ପରମେଶ୍ୱରଙ୍କ ସୃଷ୍ଟି ବିଷୟରେ ମୁଁ ଏକ ଧାରାବାହିକ ବାକ୍ୟ ଆରମ୍ଭ କରିବାକୁ ଯାଉଅଛି। ମୁଁ ଜାଣେ ନାହିଁ ଏହା କେବେ ଶେଷ ହେବ। ପବିତ୍ର ଆତ୍ମା ମୋତେ ଯେପରି ଚାଳନା ଦେବେ, ସେହିପରି ଭାବରେ ମୁଁ ଆପଣଙ୍କୁ ବାଇବଲ ବିଷୟରେ ତଥ୍ୟ ପ୍ରଦାନ କରିବି। ତେବେ ଆଜିର ପ୍ରଥମ ଭାଗକୁ ଏଇଠାରେ ଶେଷ କରୁଅଛି। ଦେଖାହେବ ଦ୍ୱିତୀୟ ଭାଗରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।